ଓଡ଼ିଶା ପାଇଁ ଏକ ବଡ଼ ଖୁସି ଖବର। ସମ୍ବଲପୁରର ସରସତିଆ ଓ ମାଣିକପାଟଣା ଦହି ଖୁବ୍ ଶୀଘ୍ର ଜିଆଇ ଟ୍ୟାଗ୍ ମାନ୍ୟତା ପାଇବେ। ଏ ଦୁଇ ପାରମ୍ପରିକ ଖାଦ୍ୟକୁ ଜିଆଇ ଟ୍ୟାଗ୍ ପ୍ରଦାନ ପାଇଁ ପ୍ରକ୍ରିୟା ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଉତ୍କୃଷ୍ଟ ସ୍ୱାଦ, ଅନନ୍ୟ ପ୍ରସ୍ତୁତି ପ୍ରଣାଳୀ ଏବଂ ଜଗନ୍ନାଥ ସଂସ୍କୃତି ସହ ଜଡ଼ିତ ଏହି ଉତ୍ପାଦଗୁଡ଼ିକ ବିଶ୍ୱ ଦରବାରରେ ଓଡ଼ିଶାର ଗୌରବ ବଢ଼ାଇବ। ଆସନ୍ତା 2ରୁ 3 ମାସ ମଧ୍ୟରେ ମାଣିକପାଟଣା ଦହି ଓ ସରସତିଆକୁ ଜିଆଇ ଟ୍ୟାଗ୍ ମିଳିଯିବ ବୋଲି ଆଶା ରହିଛି।
ପ୍ରଡକ୍ସନ୍ ଯେଉଁ ମେଥଡ଼ଟା, ମେଥଡ଼ୋଲୋଜି ଭାରି କମ୍ବରସମ୍। ତାମାନେ ଗୋଟେ ପାଛିଆରେ ଲେପ ଦେବେ, ପାଛିଆକୁ ଶୁକେଇବେ, ତାପରେ ଦହି ସେଥିରେ ରଖିବେ, ସେଇଟାକୁ ପୁଣି ରଖିବେ କିଛି ଦିନ। ଏଇ ଯେଉଁ ମେଥଡ଼ ଯୋଗୁଁ ହିଁ ସେଇଟା ୟୁନିକନେସ୍ ରହୁଛି। କାରଣ ଜିଆଇ ଗୋଟେ ଜିନିଷ ଯେଉଁଟାକି ନୂଆ ପ୍ରଡ଼କ୍ଟ ହୁଏନି, କେବଳ ଏକ୍ଜିଷ୍ଟିଂ ପ୍ରଡ଼କ୍ଟ ହୁଏ। ଆଉ ତାର ମେନ୍ ଜିନିଷ ହେଲା ୟୁନିକନେସ୍।
ସେମାନେ ଯେଉଁ କ୍ଷୀରରୁ ପ୍ରସ୍ତୁତ ଦହି ସ୍ୱତନ୍ତ୍ର ଭାବରେ ଏହାକୁ ପ୍ରସ୍ତୁତ କରୁଛନ୍ତି, କାରଣ ଚିଲିକା ମଇଁଷି କ୍ଷୀରରେ ଯେଉଁ ଗୁଣ ଅଛି, ତାହା ଆମ ଶରୀର ପ୍ରତିର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବ। ତେଣୁ ତାକୁ ଆହୁରି ଉନ୍ନତି କରିବା ପାଇଁ, ସମସ୍ତ ବିଶ୍ୱରେ ଏହାକୁ ପରିଚୟ କରିବା ପାଇଁ ଏହାର ଜିଆଇ ମାନ୍ୟତା ପ୍ରାପ୍ତ କରିବାର ଆବଶ୍ୟକତା ରହିଛି।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ସରସତିଆକୁ GI tag ଦେବା ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବଡ଼ ଉଦ୍ୟମ ରହିଛି। 2025ରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଥମେ ଏହାର ଜିଆଇ ଟ୍ୟାଗ୍ ପାଇଁ ପ୍ରସ୍ତାବ ଦେଇଥିଲେ। ସମ୍ବଲପୁର ଜିଲ୍ଲା ପ୍ରଶାସନ ପ୍ରସିଦ୍ଧ ମିଞ୍ଚୁ କାକାଙ୍କ ଦୋକାନରୁ ଆବଶ୍ୟକୀୟ କାଗଜପତ୍ର ସଂଗ୍ରହ କରି କେନ୍ଦ୍ର ସରକାରଙ୍କୁ ପଠାଇଛନ୍ତି। 1866 ମସିହାରୁ ପ୍ରାୟ 4 ପିଢ଼ି ଧରି ଏହି ପରିବାର ସରସତିଆ ତିଆରି କରି ସମ୍ବଲପୁରର ସ୍ୱତନ୍ତ୍ର ପରିଚୟ ବଜାୟ ରଖିଛନ୍ତି।
ହଁ, ଡକୁମେଣ୍ଟ ଫକୁମେଣ୍ଟ ତ ଆମେ ସବୁ ଯାହା ଯାହା କହିଥିଲେ ସେ ଶ୍ରୀମନ୍ତ ହୋତା ଆଜ୍ଞା ଓରମାସର ସେ କରୁଛନ୍ ଆମରଟା। ସାକନ ଆମେ ଅଲରେଡ଼ି ସବୁ ଡକୁମେଣ୍ଟ ଦେଇ ସାରିଲୁନ ଆମରଟା। କଲେକ୍ଟର ଯାହାକି ଅର୍ଡ଼ର ଦେଇଥିଲେ, ଆମେ ସେ ହିସାବରେ ତାଙ୍କର ଯାହା ଯାହା ଟ୍ରଷ୍ଟ ଲାଗି ଲାଗବାର ଥିଲା, ଯେନ୍ଟା ଆମେ କରାବାର ଥିଲା, ସବୁ କରି ସାରିଲୁନ। ବାକି ଯେନ୍ଟା ତାଙ୍କର ପ୍ରୋସେସିଂ ଚାଲିଛି, ଯେନ୍ଟା ମତେ ଲାଗୁଛି ଅଲରେଡ଼ି 99% କି 95% ହେଇଗଲାଣି ଲେଖା ଲାଗୁଛି। ଟିକେ ଟିକେ ଯେନ୍ଟା ଅଛେ, ସେଟା ବି ହେଇଯିବା ବହୁତ ଜଲ୍ଦି।
କାମ କରବାରଟା ହେଲାନ ଚାରିଟା ପିଢ଼ି। ସେ ଯାହା ବି ହଉ, ସରସତିଆ ଆଜି ତକ୍ ଏତେ ପ୍ରକାର ମାନେ ଡିମାଣ୍ଡ ବଢ଼ି ଚାଲିଲା ନ। ମୁଇଁ ତ ଭାବୁଛେ କେନ୍ସି ପ୍ରକାର ମିଠାର ଏତ୍କି ଡିମାଣ୍ଡ ନାଇଁ ଥିବା। ସାରା ଭାରତ ଯାକର ଲୋକମାନେ ସବୁଆଡ଼େ ତ ଆଜକାଲ ଦେଖୁଛନ୍ ମୋବାଇଲରେ, ଟିଭିରେ, ଆଉ ସମସ୍ତେ ସବୁଆଡ଼ୁ ଆସୁଛନ୍ ସରସତିଆ ଲାଗି। ଆଉ ଏତେ ମାନେ ସମ୍ବଲପୁରର ନାଁ ହେଲାନ ସରସତିଆର ଯେ ଲୋକ ଯିଏ ସମ୍ବଲପୁରକେ ଆସିଲେ, ଯାଉ ମିଞ୍ଚୁ କାକାର ସରସତିଆ ଖାମା। ଏଇଟା ସବୁଆଡ଼ୁ ବିଦେଶ ତକ୍ ବି ଲୋକମାନେ ସରସତିଆ ନେଇକରି ଯାଉଛନ୍ ଆମର ଇନୁ ନେଇକରି।
ସରସତିଆ ଓ ମାଣିକପାଟଣା ଦହିକୁ ଜିଆଇ ଟ୍ୟାଗ୍ ମିଳିଲେ ଓଡ଼ିଶାରେ ଏହି ଦୁଇ ପାରମ୍ପରିକ ଖାଦ୍ୟ ବିଶ୍ୱ ବଜାରରେ ଏକ ନୂଆ ପରିଚୟ ପାଇବା ସହ ସ୍ଥାନୀୟ କାରିଗରମାନେ ଉପକୃତ ହେବେ। ପୁରୀରୁ ପ୍ରିୟଦର୍ଶନ ମହାନ୍ତି, ସମ୍ବଲପୁରରୁ ରୋହିତ ସିଂ ଓ ଭୁବନେଶ୍ୱରରୁ ସତରୂପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।